ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel Risu Puja Odia vlog. ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ଆଜିର ବ୍ଲଗ୍ଟା ରୋଷେଇ ଘରୁ ଷ୍ଟାର୍ଟ ହେଇଛି, କାହିଁକି ନା ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳର 9:30। ଆଉ ମୁଁ ଆସିକି ବନଉଛି ବର୍ତ୍ତମାନ କ'ଣ ଦେଖନ୍ତୁ, ପିଠା ବନଉଛି, ଅଟା ଚକୁଳି। କାହିଁକି ନା ରିସୁର ସକାଳୁ ବର୍ତ୍ତମାନ ଅନଲାଇନ୍ କ୍ଲାସ୍ ହେଉଛି, ଯେଉଁଟାକି କାଲି ସରିଯିବ। ଆଉ ସେଇଥିପାଇଁ ଅନଲାଇନ୍ କ୍ଲାସ୍ରେ 8:30ରୁ 9ଟା ପର୍ଯ୍ୟନ୍ତ ହେଉଛି। ଭାଙ୍ଗିଦେଲେ, ଘର ଦ୍ୱାର ଭାଙ୍ଗିଦେଲେ, ସବୁ ଭାଙ୍ଗିଦିଅ ରେ ସବୁ। ତ କ'ଣ କହୁଥିଲି? ହଁ, ତାର ଅନଲାଇନ୍ କ୍ଲାସ୍ 8ଟାରୁ 9:30 ପର୍ଯ୍ୟନ୍ତ ହେଉଛି। ତ ଅନଲାଇନ୍ କ୍ଲାସ୍ ତାର ସରିଗଲା ଆଉ ବର୍ତ୍ତମାନ ସେ ଖାଇବ। ମୁଁ ଛତୁଆ ଖାଇବା ପାଇଁ କହିଲି, କିନ୍ତୁ କାଲି ରାତିରେ ଖାଇଥିଲା ପିଠା, ତ ତାର ଲୋଭ ହେଇଯାଇଛି ପିଠା ଖାଇବାରେ। ତ ସେଥିପାଇଁ ପିଠା ମାଗିଲା, ତା ପାଇଁ ପିଠା ବନେଇ ଦେଉଛି। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲ ଆପଣମାନେ ନୂଆ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ଯାହା ସବୁବେଳେ କହିଛି ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଦବାଇ ଦେବ, ଯାହା ସବୁ ଭିଡ଼ିଓ କହିବ ଜୟ ଜଗନ୍ନାଥ।
ସାଙ୍ଗମାନେ, ଆପଣମାନେ ତ ଦେଖିକି ଜାଣିସାରିଥିବେ ମୋର କ'ଣ ଆସିବ ନୂଆ ଗୋଟେ ଜିନିଷ। ତ ସେଇଟା ହେଉଛି ସ୍କୁଟି। ତ ସାଙ୍ଗମାନେ, ଆମେ ଆସିଥିଲୁ ବସଷ୍ଟାଣ୍ଡ ସାମ୍ନାରେ ଥିବା ହୋଣ୍ଡା ସୋରୁମକୁ ବାଲେଶ୍ୱରର। ତ ସେଇଠି ସବୁ ପ୍ରକାରର ସ୍କୁଟି ଥିଲା, ମାନେ ହୋଣ୍ଡା କମ୍ପାନୀର ସବୁ ଡିଜାଇନର ମଡ଼େଲର ସ୍କୁଟି ଥିଲା ସେଠି। କିନ୍ତୁ ମୋତେ ଯେଉଁ ମଡ଼େଲ ଦରକାର ସେଇଟା ନଥିଲା। ତାପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଗଡ଼ଗଡ଼ିଆ ପାଖରେ ଥିବା ହୋଣ୍ଡା ସୋରୁମରେ। ଚલો ଚલો, ହଁ ଚલો। ଏଟା ଗଡ଼ି ପଡ଼ିବ ଦେଖିକି, ହାତ ଧରିକି ଆସ। ଚାଲ ପାର୍କିଂ। ତ ଏଇଠି ବି ସବୁ ମଡ଼େଲର ସ୍କୁଟି ଥିଲା, ଡିଓ ବି ଥିଲା, ଆକ୍ଟିଭାର ସବୁ କଲର୍, ସବୁ ମଡ଼େଲ ଥିଲା। କିନ୍ତୁ ମୁଁ ଯେଉଁ ମଡ଼େଲ ଚାହୁଁଥିଲି ଏଠି ନଥିଲା। ତ ସାଙ୍ଗମାନେ, ଆପଣମାନେ ଗେସ୍ କରିକି କମେଣ୍ଟରେ ଜଣାନ୍ତୁ ଯେ ମୁଁ କେଉଁ ସ୍କୁଟିଟା ଅର୍ଡ଼ର କରିକି ଆସିଛି। ଆଉ ସ୍କୁଟି ଆସିଲା କେବେ, କ'ଣ ହେଲା, ସେଟା ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଯେମିତିକି ଆପଣମାନେ ଦେଖିଲେ, ଆମେ ଯାଇଥିଲୁ ଫାର୍ଷ୍ଟ ଗୋଟେ ସୋରୁମକୁ ଓ ବସଷ୍ଟାଣ୍ଡ ପାଖରେ ଯେଉଁ ସୋରୁମଟା, ସେଇଠିକି ଯାଇଥିଲୁ। କିନ୍ତୁ ମୋତେ ଯେଉଁ ମଡ଼େଲ ଦରକାର ସେଠି ସେଟା ଆଭେଲେବଲ୍ ନଥିଲା। ସେଥିପାଇଁ ଆମେ ପୁଣି ଏଠି ଗଡ଼ଗଡ଼ିଆ ଆସିଛୁ। ଗଡ଼ଗଡ଼ିଆ ଛକରେ ଯେଉଁ ସୋରୁମଟା ଅଛି, ସୋରୁମ୍ ତ ନୁହେଁ, ଡିଷ୍ଟ୍ରିବ୍ୟୁଟର ହୋଣ୍ଡାର। ଆଉ ଏଠି ବସିଛୁ ଆମେ ୱେଟିଂ ରୁମ୍ରେ। ମୋଟୁ ଉପରକୁ ଯାଇଛନ୍ତି ଅଛି କି ନାହିଁ ସେ ମଡ଼େଲଟା ବୁଝିବା ପାଇଁ।
ମୁଁ ପିଉଛି ପାଣି।
ଦେଖାଯାଉ, ଏଇଠି କାମ ସରିଲା ପରେ ଯଦି ଥିବ ବୁକିଂ କରିଦେଇକି ଯିବୁ। ଆଜି ତ ଗାଡ଼ି ମିଳିବନି, ଗାଡ଼ି ମିଳିଲା ବେଳକୁ 3-4 ଦିନ ପରେ। ତ ଏଠୁ କାମ ସାରିକି ଆମେ ପୁଣି ଯିବୁ ରେମୁଣା। ବହୁତ ଖରା ହେଉଛି, ଏବେ ଟାଇମ୍ ହେଇଗଲାଣି 1।
ଦେଖ, ମୁଁ ପାଣି ପିଉଛି।
ଚାଲନ୍ତୁ ଯିବା। ଖୋଲ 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 ରେ, ଖୋଲ କବାଟ ଖୋଲ ଏବେ ଖୋଲା। ଓଫ, କିସ?
ମୋବାଇଲ ମୋର।
ତମ ମୋବାଇଲ ଛୁଆ ବ୍ୟାଗ୍ ଭିତରେ। ଖୋଲ ଖୋଲ। ଆସିଗଲେ ରୁମ୍ ଭିତରକୁ, ଏସିକୁ ଟିକେ ପଶି। ରବାବୁ, କ'ଣ ହଉଛି? ହାଁ, ନା ଗାଡ଼ି ଆଣିଲିନି।
ଖରାରେ ଆଇଛୁ?
ଘର ଖାଲି ମହକୁଛି କ'ଣ ମାଛ ମାଛ। ଖାଇସାରିଲଣି?
ହଁ, ଏଇ ଖାଇକି ଉଠିଲୁ।
ହଉ ଚାଲ, ଆମେ ଧୋଇ ଧାଇ ପଡ଼ ଖାଇବା ଆଉ ଚାଲ। ଖରାରେ ଆସିକି ପୁରା ଦହି ପଖାଳ, ପାଣିଆଖିଆ ମାଛ ଭଜା, ଆଉ ଜଣେ ଖାଇଲାଣି ବସିକି। ଖାଇଦିଏ ଶାନ୍ତି। ରିସୁକୁ ମା ଟିକେ ଖୁଆଇଦେ। ଗରମ ଦିନେ ପଖାଳ ଖାଇବାର ମଜା ଅଲଗା। ଖାଇଦେବୁ, ଶୋଇଯିବୁ 2-3 ଘଣ୍ଟା ପୁରା ଆରାମସେ ନିଦରୁ। ସନ୍ଧ୍ୟାବେଳେ ମୋ ସାଙ୍ଗ ପିଙ୍କୁ ଆସିଥିଲା ଆଉ ଆମେମାନେ ଯାଇଥିଲୁ ଡିନର କରିବା ପାଇଁ। ଆଉ ଆଜିର ବ୍ଲଗ୍ଟା ବାସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ନିହାତି ଭାବରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।